ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ପ୍ରଥମ ଖବର, କ୍ରେଡିଟ୍ କାର୍ଡରେ 8 କୋଟି ଟଙ୍କାର ଠକେଇ, 5 ଜଣଙ୍କୁ ବାନ୍ଧିଲା ପୋଲିସ। ମାତିଛନ୍ତି ସାଇବର ଅପରାଧୀମାନେ। କିଛି ସମୟ ମଧ୍ୟରେ ଆକାଉଣ୍ଟରୁ ଚଳୁ କରି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ କ୍ରେଡିଟ୍ କାର୍ଡ ମାଧ୍ୟମରେ 8 କୋଟି ଟଙ୍କା ଠକେଇ ମାମଲାରେ 5 ଜଣ ଠକଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। ରାକେଶ କୁମାର ନାମକ ଜଣେ ବ୍ୟକ୍ତି ଲୋନ୍ ପାଇଁ ଆବେଦନ କରିବା ବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଏକ କ୍ରେଡିଟ୍ କାର୍ଡ ରହିଛି ଏବଂ ସେଥିରେ ଟଙ୍କା ମଧ୍ୟ କାରବାର କରାଯାଇଛି। ହେଲେ ସେ କ୍ରେଡିଟ୍ କାର୍ଡ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞାତ ଥିଲେ। ସେଥିପାଇଁ ସେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରି 5 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଉପକୃତ ହେବେ 55,000 କର୍ମଚାରୀ। ହାବିଲଦାର, କନେଷ୍ଟବଳ ଓ ସିପାହୀଙ୍କ ଦୈନିକ ଖାଦ୍ୟ ଭତ୍ତା ବୃଦ୍ଧି କଲା ଓଡ଼ିଶା ଗୃହ ବିଭାଗ। ସୂଚନା ଅନୁସାରେ, ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ହାବିଲଦାର, କନେଷ୍ଟବଳ ଓ ସିପାହୀମାନଙ୍କ ପାଇଁ ଓଡ଼ିଶା ଗୃହ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସେମାନଙ୍କର ଦୈନିକ ଖାଦ୍ୟ ଭତ୍ତାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ କର୍ମଚାରୀମାନେ 8 ଘଣ୍ଟା ଓ ତାଠାରୁ ଅଧିକ ସମୟ ଡ୍ୟୁଟି କରୁଥିଲେ, ସେଥିପାଇଁ 50 ଟଙ୍କା ଭତ୍ତା ପାଉଥିଲେ। କିନ୍ତୁ ଏବେ ସେହି ଭତ୍ତାକୁ 50 ଟଙ୍କାରୁ 75 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଲକ୍ଷ୍ୟର ଖୁବ୍ ନିକଟରେ ଭାରତର ସୋଲାର ମିଶନ ଆଦିତ୍ୟ L1 ଉପରେ ଇସ୍ରୋ ଦେଲା ବଡ଼ ସୂଚନା। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ବର୍ତ୍ତମାନ ସଫଳତାର ଖୁବ୍ ନିକଟରେ ପହଞ୍ଚିଛି। ତେବେ ଆସନ୍ତା ଜାନୁଆରୀ 6 ତାରିଖ ସୁଦ୍ଧା ଆଦିତ୍ୟ L1 ଲାଗ୍ରାଞ୍ଜିଆନ ପଏଣ୍ଟରେ ପହଞ୍ଚିବ ବୋଲି ଇସ୍ରୋର ମୁଖ୍ୟ ଏସ୍ ସୋମନାଥନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ସରକାରୀ ମେଡିକାଲରେ ନକଲି ମେଡିସିନ, ଏବେ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ଏଲଜି। ଦିଲ୍ଲୀର ସରକାରୀ ଡାକ୍ତରଖାନାଗୁଡ଼ିକରେ ନକଲି ମେଡିସିନକୁ ନେଇ ହଙ୍ଗାମା ସୃଷ୍ଟି ହୋଇଛି। ମେଡିସିନର ଟେଷ୍ଟିଂ ଫେଲ୍ ହେବା ପରେ ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଭିଜିଲାନ୍ସ ବିଭାଗର ରିପୋର୍ଟ ଆଧାରରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଥିସହିତ ମେଡିସିନଗୁଡ଼ିକୁ ତୁରନ୍ତ ଡାକ୍ତରଖାନାରୁ ହଟାଇବା ପାଇଁ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ସହରରେ ଝାଡ଼ାବାନ୍ତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଛି। ଏନେଇ ସୂଚନା ଦେଲେ ଆରଏମସି କମିଶନର। ରାଉରକେଲାରେ ଝାଡ଼ାବାନ୍ତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନା ସହିତ ବିଭିନ୍ନ ଘରୋଇ ଡାକ୍ତରଖାନାରେ ବର୍ତ୍ତମାନ 53 ଜଣ ଚିକିତ୍ସିତ ହେଉଛନ୍ତି। ସମସ୍ତ ଆକ୍ରାନ୍ତ ସୁସ୍ଥ ରହିଛନ୍ତି ବୋଲି ରାଉରକେଲା ମହାନଗର ନିଗମର କମିଶନର ଶୁଭଙ୍କର ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଦିତ୍ୟ ବିର୍ଲା ଗ୍ରୁପର ଦୁଇଟି ପ୍ରକଳ୍ପର ଶିଳାନ୍ୟାସ, ନିବେଶ ହେବ 8000 କୋଟି ଟଙ୍କା। ରାୟଗଡ଼ା ଜିଲ୍ଲାରେ ସ୍ଥାପନ ହେବାକୁ ଥିବା ଆଦିତ୍ୟ ବିର୍ଲା ଗ୍ରୁପର ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ଦୁଇଟି ପ୍ରକଳ୍ପରେ 8000 କୋଟି ଟଙ୍କା ନିବେଶ କରାଯିବ। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡଲକୋ ପକ୍ଷରୁ ରାୟଗଡ଼ାର କଂସାରୀଗୁଡ଼ାରେ ବାର୍ଷିକ 2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ରିଫାଇନାରୀ ପ୍ରତିଷ୍ଠା କରାଯିବ, ଯାହାଫଳରେ ଏହି ଦୁଇ ପ୍ରକଳ୍ପରେ ପ୍ରାୟ 7200 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଭୟ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲର ଦର ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ, ଆମଦାନୀ ଶୁଳ୍କ କୋହଳ କରିବାକୁ ଆଉ ବର୍ଷେ ଘୁଞ୍ଚାଇଲେ ସରକାର। ପୂର୍ବରୁ କେନ୍ଦ୍ର ସରକାର ରିଫାଇନ୍ ସୋୟାବିନ୍ ତେଲ ଓ ରିଫାଇନ୍ ସନଫ୍ଲାୱାର ତେଲ ପାଇଁ ଆମଦାନୀ ଶୁଳ୍କ 17.5 ପ୍ରତିଶତରୁ ହ୍ରାସ କରି 12.5% କରିଥିଲେ। ଶୁଳ୍କ ହ୍ରାସର ଏହି ନିୟମ 2024 ମାର୍ଚ୍ଚ ପର୍ଯ୍ୟନ୍ତ ବୈଧ ଥିଲା। କିନ୍ତୁ ଏହି ନିଷ୍ପତ୍ତିକୁ ସରକାର କୋହଳ କରି ଆଉ ଗୋଟିଏ ବର୍ଷ, ଅର୍ଥାତ୍ 2025 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଶୁଳ୍କ କମ୍ ରହିଲେ ତେଲ ଅଧିକା ମହଙ୍ଗା ହେବ ନାହିଁ। ପରବର୍ତ୍ତୀ ଖବର, ଏଥର ପିଲାଙ୍କ ନୂଆ ବର୍ଷ ଜମିବ। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲକୁ ଛୁଟି ଘୋଷଣା କଲେ ସରକାର। ସୂଚନା ଅନୁସାରେ, ଅତ୍ୟଧିକ ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ତେଣୁ ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ଏନେଇ ଜିଲ୍ଲାର ସମସ୍ତ ଶିକ୍ଷା ଅଧିକାରୀମାନଙ୍କୁ ହରିୟାଣା ଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ବଡ଼ ଝଟକା। ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେନି 2024 ଆଇପିଏଲ୍। ଏନ୍ଡିଟିଭିରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଆଗାମୀ ଜାନୁଆରୀ ମାସରେ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ଖେଳିବେ ନାହିଁ। ତା ସହିତ ସେ 2024 ଆଇପିଏଲ୍ ଖେଳିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ତାଙ୍କର ଗୋଇଠିରେ ଆଘାତ ଲାଗିଥିବା ଯୋଗୁଁ ସେ ଖେଳି ନପାରନ୍ତି ବୋଲି ଜଣାପଡ଼ିଛି। ତେବେ ଯଦି ଏହା ସତ ହୋଇଥାଏ, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଏହା ଏକ ବଡ଼ ଝଟକା।
ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା କୋଭିଡ କଟକଣା। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୂଆ ଆଡଭାଇଜରୀ। କୋଭିଡର ନୂଆ ଭ୍ୟାରିଆଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ରିପୋର୍ଟ ଦେବା ପାଇଁ ଚିଠି କରିବା ପରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛି। ଓଡ଼ିଶାରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ସେପଟେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଲର୍ଟ ମୋଡରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ବୟସ୍କ ଲୋକଙ୍କ ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି ଏବଂ ଗହଳି ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବରଗଡ଼ର ଧନୁଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭଖୁଣ୍ଟି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବାଜିଲା ଶୁଭଶଙ୍ଖ। ସର୍ବବୃହତ ଖୋଲା ରଙ୍ଗମଞ୍ଚ ଭାବରେ ପ୍ରସିଦ୍ଧି ଲାଭ କରିଥିବା ବରଗଡ଼ର ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ଗତକାଲି ଶୁଭଖୁଣ୍ଟି ସ୍ଥାପନ ହୋଇଛି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇଥିଲା, ଯାହାକୁ ନେଇ ବରଗଡ଼ର ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି ଯେ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ଉତ୍ସାହ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ପୁଣି ନୋଟିସ୍ କଲା ଇଡି, ଜାନୁଆରୀ 3ରେ ହାଜର ହେବା ପାଇଁ ଡାକରା। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ନୋଟିସକୁ ମିଶାଇ ଇଡି କେଜରିୱାଲଙ୍କୁ ତିନିଥର ହାଜର ହେବାକୁ ଡାକରା ଦେଇଛି। ଅବକାରୀ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜେରା ପାଇଁ ଆଜି ଇଡି ନୋଟିସ୍ ପଠାଇ ଜାନୁଆରୀ 3ରେ ହାଜର ହେବାକୁ ସୂଚନା ଦେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମର ଏକ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଥିସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଖବରକୁ ଏଇଠି ରଖିବା, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।